ବାଲେଶ୍ୱର ଜିଲ୍ଲାରେ ବାଟବଣା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଲକ୍ଷ ଲକ୍ଷ ଟଙ୍କାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି, ହେଲେ ସୁଫଳ ମିଳୁନାହିଁ। କେଉଁଠି ଟାଙ୍କିରେ ଟୋପେ ପାଣି ନାହିଁ ତ ଆଉ କେଉଁଠି ପମ୍ପ ହାଉସ୍ ମୋଟର ଚାଲିଲେ ଘଣ୍ଟେ ଅଧଘଣ୍ଟେ ପରେ ପାଣି ଆସୁଛି। ଜିଲ୍ଲାର 12ଟି ବ୍ଲକରେ ନିର୍ମାଣାଧୀନ 181 ଟାଙ୍କି ମଧ୍ୟରୁ ଅଧିକାଂଶର ଅବସ୍ଥା ଏଭଳି, ଯାହା ପଛରେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ଲୋକେ। ହେଲେ ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗ କିନ୍ତୁ ଏକଥା ମାନିବାକୁ ନାରାଜ। ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ଓଭରହେଡ୍ ଟାଙ୍କି, ହେଲେ ପାଖରେ ନଳକୂଅ ମାରି ପାଣି ନେଉଛନ୍ତି ଲୋକେ। ପୁଣି କେଉଁଠି ପାଇପ୍ରେ ବେଳେବେଳେ ପାଣି ଆସୁଛି, ତାହା କିନ୍ତୁ ସେହି ଟାଙ୍କିରୁ ନୁହେଁ, ବରଂ ସିଧା ପମ୍ପ ହାଉସ୍ ମୋଟର ସହ ସଂଯୋଗ ହୋଇଥିବାରୁ। କରେଣ୍ଟ ଥିଲେ ପାଣି ଆସେ, ନହେଲେ ବନ୍ଦ। ଏମିତିକି ବେଳେବେଳେ ଦିନେ ଦୁଇ ଦିନ ଯାଏଁ ବି ପାଣି ଆସେନି। ଏଭଳି ପାଣି ସମସ୍ୟାରେ ଧନ୍ଦି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଉଁଶଡିହା ବାସିନ୍ଦା। 2016 ମସିହା ଜୁଲାଇରୁ ଜଳଯୋଗାଣ ପ୍ରକଳ୍ପ ହେଲାଣି, ହେଲେ କାମରେ ଆସୁନି, ଯାହା ପଛରେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ଲୋକେ।
ଗୋଟେ ଟାଙ୍କିର 2.5 କୋଟି ଟଙ୍କା ଖର୍ଚ୍ଚ ମାନେ ପବ୍ଲିକ ସକ୍ସେସଫୁଲ୍ ହେଇପାରିଲାନି। ତେଣୁ ସେ ଯେତେବେଳେ ଲାଇନ୍ ରହିଲା ସେତେବେଳେ ଚଳାଣ ହେଲା, ଯେତେବେଳେ ଲାଇନ୍ ନ ରହିଲା ସେତେବେଳେ ବନ୍ଦ ରହିଲା। କିନ୍ତୁ ଟାଙ୍କିରେ ଯଦି ଥାନ୍ତା ପାଣି, ତାହେଲେ ଆମେ ଯେତେବେଳେ ଇଚ୍ଛା ଟାଇମ୍ କୁ ଟାଇମ୍ ପାଣି ପାଇପାରିଥାନ୍ତୁ।
ଖାଲି ବାଉଁଶଡିହା ନୁହେଁ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ଏଭଳି ସ୍ଥିତି। ବାଟବଣା ହୋଇଛି ପାଇପ୍ ଯୋଗେ ଜଳଯୋଗାଣ ବ୍ୟବସ୍ଥା। ସୋର ବ୍ଲକରେ ସର୍ବାଧିକ 39ଟି ପାଣି ଟାଙ୍କି ନିର୍ମାଣ ହୋଇଥିବା ବେଳେ ଜଳେଶ୍ୱର ବ୍ଲକରେ 6ଟିକୁ ମିଶାଇ ଜିଲ୍ଲାର 12ଟି ବ୍ଲକରେ ତିଆରି ହୋଇଛି 181ଟି ଓଭରହେଡ୍ ପାଣି ଟାଙ୍କି। ଗୋଟିଏ ଗୋଟିଏ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ଲାଗି 32 ଲକ୍ଷରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ମଧ୍ୟ ହୋଇଛି। ଟାଙ୍କି ଚଳାଇବାକୁ ପମ୍ପ ଡ୍ରାଇଭର ନିଯୁକ୍ତି ସହ ମରାମତି ଓ ବିଜୁଳି ବିଲ୍ ବି ବହନ କରୁଛି ସ୍ଥାନୀୟ ପଞ୍ଚାୟତ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଉଠାଯାଉନି ଟାଙ୍କିକୁ ପାଣି? ଟାଙ୍କି ଭୁଶୁଡ଼ି ପଡ଼ିବା ଭୟରେ ପମ୍ପ ଚାଳକ ପାଣି ଉଠାଇବାକୁ ଡରୁଛନ୍ତି କି? ତେଣେ ପ୍ରକଳ୍ପ କାମରେ ବ୍ୟାପକ ଅନିୟମିତତା ହୋଇଥିବା ଲୋକେ ଅଭିଯୋଗ କରୁଥିବା ବେଳେ ଏହାକୁ କିନ୍ତୁ ସିଧାସଳଖ ଖଣ୍ଡନ କରିଛନ୍ତି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଟାଇମ୍ରେ ତ ପାଣି ଆସୁନାହିଁ ବୋଲି, ଟାଙ୍କିରେ ପାଣି ନାହିଁ ବୋଲି ଟାଇମ୍ରେ ଆସିପାରୁନାହିଁ। ଯେତେବେଳେ କରେଣ୍ଟ ବନ୍ଦ ହେଉଛି, ସେତେବେଳେ ପାଣି ବନ୍ଦ ହେଇଯାଉଛି। ମୋର ଅନୁମାନ ଯାହା, ସେ ଟାଙ୍କିରେ ପାଣି କାପାସିଟି କମ୍ ବୋଲି କିମ୍ବା ତାଙ୍କର ଟାଙ୍କି ଭୁଷୁଡ଼ି ପଡ଼ିବ ସେ ବାବଦରେ ପାଣି ଟାଙ୍କିରେ ଷ୍ଟୋର କରୁନାହାନ୍ତି କି ଚଢ଼ଉନାହାନ୍ତି କି ଲୋଡ୍ ବେଶୀ ଦେଉନାହାନ୍ତି।
ପାଣି ଭଲ ଚାଲିଥିଲା, ଟାଙ୍କି ବି ଭଲ ଚାଲିଥିଲା। ମଝିର ଏଇ ପାଇପ୍ କଣା ହେଇଯିବାକୁ ତାକୁ ରିପେୟାରିଂ କରାଯାଉନି। ଆଜି କିଛି ଥିବନି, ଏଠି ଫାଟିଗଲା, କାଲି ସେଠି ଫାଟିଗଲା, ମାନେ ପାଇପ୍ ଏକଦମ ନାକରା ପାଇପ୍ ଦେଇଛ।
ବଢ଼ିଆ ଚାଲିଛି। କିଛି ପଞ୍ଚାୟତ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ପଇସା କଲେକ୍ସନ୍ କରୁଛନ୍ତି ଲୋକ, କିଛି ମେଣ୍ଟେନାନ୍ସ କରୁଛନ୍ତି। କିଛି ପଞ୍ଚାୟତରେ ଏମିତି ଲାପ୍ସେସ୍ ରହୁଛି। ଯେଉଁଟା ଚାଲିନି ଆପଣ କହିପାରନ୍ତି, କିନ୍ତୁ ଯେଉଁଟା ଚାଲିନି ଏଇଥିପାଇଁ ଚାଲିନି, କିନ୍ତୁ କିଛି ସମୟ ଚାଲିଛି ଯେ ଭୁଷୁଡ଼ିବା ଚେଷ୍ଟା ଭୁଲ, ସେଇଟା ଲୋକଙ୍କର ଗୋଟେ ଧାରଣା ଥାଇପାରେ, ସେଇଟା ମୁଁ କେବେ ଆକ୍ସେପ୍ଟ କରୁନି।